ଆୟୋଜନ କରିଥିଲୁ। ବାସ୍ତବ କଥା ହେଉଛି, ଓଡ଼ିଶାରେ ଯେଉଁ ନବନିଯୁକ୍ତ ସୂଚନା କମିଶନର ମାନେ ସ୍ଥାନ ପାଇଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏ କମିଶନ ଗଠନ କରାଯାଇଛି। କିନ୍ତୁ ଆମେ ଦେଖୁଛୁ ଯେ କମିଶନରମାନେ ଯେଉଁଭଳି ଭାବରେ କେସ୍ ଶୁଣାଣି କରିବା କଥା, କେସ୍ ଶୁଣାଣି କରୁନାହାନ୍ତି ଏବଂ ଶହ ଶହ କେସ୍ ଶୁଣାଣି ନ କରିକି ତାକୁ ମନ ଇଚ୍ଛା ଖାରଜ କରିଦେଇଛନ୍ତି। ଖାରଜ ପୁଣି ଏସବୁ କେସ୍ ଗୁଡ଼ା ହେଉଛି 2021 ମସିହାର କେସ୍। 2025 ମସିହାରେ ଲୋକ 4 ବର୍ଷ ହେଲା ଅନେଇ ବସିଛନ୍ତି କମିଶନ ଠାରୁ ନ୍ୟାୟ ପାଇବେ। ତେଣୁ କମିଶନ ଆଗ ପ୍ରଥମ କଥା ହେଉଛି, ଆଇନ ଅନୁଯାୟୀ, Odisha Information Commission Appeal Procedure Rule 2006 ଅନୁଯାୟୀ କମିଶନ ଖାରଜ କରିବା ପୂର୍ବରୁ ଯେକୌଣସି କେସ୍ ଆଗ ତା'ର ଶୁଣାଣି କରିବେ ବା ଅଭିଯୋଗକାରୀଙ୍କୁ ଉପଯୁକ୍ତ ସୁଯୋଗ ଦେବେ ତାଙ୍କଠୁ ଶୁଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଯେଉଁ ନୂଆ ସୂଚନା କମିଶନ ନିଯୁକ୍ତି ପାଇଲେ, ସେମାନେ କିଛି ପଢ଼ାପଢ଼ି ନାହିଁ, କିଛି ନାହିଁ। ତାଙ୍କର କ୍ଲର୍କମାନଙ୍କୁ କହିଛନ୍ତି ତିନି ଧାଡ଼ିଆ ଗୋଟେ ଅର୍ଡ଼ର ଲେଖିଦେବ, ତାକୁ ସାଇନ୍ କରିଦେଉଛନ୍ତି। ଶହ ଶହ କେସ୍ ଆମର ଖାରଜ କରୁଛନ୍ତି। ଯେଉଁ ଲୋକମାନେ ଭାବିଥିଲେ ଯେ ଆମେ ସୂଚନା ପାଇବୁ ବୋଲି, ଆଜି ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍, ଆଉ ଆଶା ନାହିଁ ଇନଫର୍ମେସନ୍ ପାଇବାରେ। ଏବଂ ଗୋଟେ ମଣିପୁର କେସ୍କୁ ସେମାନେ ଉଦାହରଣ ଦେଉଛନ୍ତି, ଯେଉଁଟା ସୁପ୍ରିମକୋର୍ଟର ଯେଉଁ ମଣିପୁର ଇନଫର୍ମେସନ୍ କମିଶନ ଯାଇଥିଲେ, ତାର ଗୋଟେ ଉଦାହରଣ ଦେଇକି, ରେଫରେନ୍ସ ଦେଇକି କେସ୍କୁ ଖାରଜ କରିଥିଲେ। ସେ ରେଫରେନ୍ସ କାହିଁକି ଦେଇଛ, କ'ଣ ସେ ମଣିପୁର କେସ୍ରେ ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ, ତାପରେ ମଧ୍ୟ ବି କୌଣସି ଆନାଲିସିସ୍ ବି କମିଶନଙ୍କର ନାହିଁ। କିନ୍ତୁ ସେ କେସ୍ଟା ଥିଲା ଯେ ମଣିପୁର ଇନଫର୍ମେସନ୍ କମିଶନ ଯେଉଁ କରିଥିଲେ, ସୁପ୍ରିମକୋର୍ଟ କହିଥିଲେ ଯେ ସୂଚନା ଅଧିକାର ଆଇନର ଧାରା 18 ଅନୁଯାୟୀ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗ ଗୁଡ଼ିକର ଉପରେ କମିଶନ ସୂଚନା ପାଇଁକା ନିର୍ଦ୍ଦେଶ ଦେଇପାରିବେ ନାହିଁ, କିନ୍ତୁ ପେନାଲ୍ଟି କରିପାରିବେ। ତେଣୁ ଦୀର୍ଘ ଦିନ ଧରି 2011 ମସିହା ପରଠାରୁ ଆମର ସୂଚନା କମିଶନ ମାନେ କେସ୍ ସବୁ, ଅଭିଯୋଗ କେସ୍ ସବୁ ଶୁଣାଣି କରି ଆସୁଥିଲେ, ଅର୍ଡ଼ର ବି ଦେଉଥିଲେ, ଆମେ ବି ତଥ୍ୟ ବି ପାଉଥିଲୁ, ପେନାଲ୍ଟି ବି ହେଉଥିଲା। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏଥରକ ଯେଉଁ ସୂଚନା କମିଶନର ହେଲେ, ସେମାନେ ତାକୁ ଶୁଣାଣି ନକରି କେସ୍କୁ ଖାରଜ କରିଦେଲେ। ଏପରେ ପୁଣି ସେମାନେ ଠିକ୍ ଭାବରେ କେସ୍ ରେକର୍ଡ଼ ବି ଲେଖିପାରୁନାହାନ୍ତି, ଦୁଇ ଧାଡ଼ିଆ ତିନି ଧାଡ଼ିଆ ଲେଖି ଛାଡ଼ି ଦେଉଛନ୍ତି। ଯେହେତୁ ତାଙ୍କର ଜ୍ଞାନ ନାହିଁ, ତାଙ୍କର ଅଭିଜ୍ଞତା ନାହିଁ, ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଇଛି। କମିଶନ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ତ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଇଏ କମିଶନମାନଙ୍କୁ କେସ୍ ଶୁଣାଣି ନ କରିବା ପାଇଁକା କୁହନ୍ତୁ ଏବଂ ଏମାନଙ୍କୁ 2-3 ମାସ ଆଗ ଟ୍ରେନିଂ ପଠାନ୍ତୁ। ଇଏ ଏପର୍ଯ୍ୟନ୍ତ ଆଇନର ଧାରା ଉପଧାରା ବୁଝିନାହାନ୍ତି, Odisha Information Commission Appeal Procedure Rule ପଢ଼ିନାହାନ୍ତି, ଓଡ଼ିଶା RTI rule ପଢ଼ିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଗାଇଡ଼ଲାଇନ୍ ଦେଇଛି ତାକୁ ବି ପଢ଼ିନାହାନ୍ତି। ଏମାନେ କିଛି ଜାଣିନାହାନ୍ତି, ହଠାତ୍ ଆସି ଶୁଣାଣି ଆରମ୍ଭ କରୁଛନ୍ତି। ଆଜି ଯେତେବେଳେ କ୍ରସ୍ କୋଶ୍ଚିନ୍ ହେଉଛି, ବୁଝି ବି ପାରୁନାହାନ୍ତି। ଯେହେତୁ ତାଙ୍କର ଜ୍ଞାନ ନାହିଁ, ଜାଣି ବି ପାରୁନାହାନ୍ତି। ସେକ୍ସନ୍ କ'ଣ ଜାଣିପାରୁନାହାନ୍ତି, ସେକ୍ସନ୍ 19ରେ କ'ଣ ଅଛି, 18 କ'ଣ ଅଛି, ସେକ୍ସନ୍ 18 19ର ତଫାତ୍ କ'ଣ ଜାଣିପାରୁନାହାନ୍ତି। ତେଣୁ ଏସବୁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ତୁରନ୍ତ ତାଙ୍କୁ ଟ୍ରେନିଂ ପଠାନ୍ତୁ। ଟ୍ରେନିଂ ନେଇକି ଆସିଲା ପରେ ଯଦି ଏମାନେ ଶୁଣାଣି କରିପାରିବେନି, ତାଙ୍କୁ ବହିଷ୍କାର କରିଦିଅନ୍ତୁ। ବରଂ କମିଶନ, ରାଜ୍ୟ ସରକାର ଆଉ ଥରେ ଚେଷ୍ଟା କରନ୍ତୁ କିଭଳି ଭାବରେ ଦକ୍ଷ ଲୋକମାନଙ୍କୁ କମିଶନ ନିଯୁକ୍ତି କରିବେ ସୂଚନା ଅଧିକାର ଆଇନ।
ସାମାନ୍ୟତମ ସେମାନଙ୍କର ଦକ୍ଷତା ନାହିଁ ଏବଂ ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ତର୍ଜମା ସେ କରିପାରୁନାହାନ୍ତି। ତାଙ୍କୁ ପଠାନ୍ତୁ, ତାପରେ ସେମାନେ ଅର୍ଡ଼ର ଶୁଣାଣି କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଟ୍ରେନିଂ ପରେ ମଧ୍ୟ ଦକ୍ଷତା ନାହିଁ, ସେମାନଙ୍କୁ ବହିଷ୍କାର କରନ୍ତୁ। ଏବଂ ତୃତୀୟ କଥା ହେଉଛି, କମିଶନରମାନେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯେଉଁ କମିଶନମାନେ କେବଳ ଏଇ ସୂଚନା ଅଧିକାର କର୍ମୀଙ୍କ ଯୋଗୁଁ ରାଜ୍ୟ କମିଶନ ଚାଲୁଛି ଏବଂ କର୍ମୀଙ୍କ ପାଇଁକି ଚାଲୁଛି। ତେଣୁ ଯେଉଁ ସୂଚନା ଅଧିକାର କର୍ମୀମାନେ ଯାଉଛନ୍ତି, ସେମାନଙ୍କୁ ଉତ୍ତମ ବ୍ୟବହାର ଦେଖାନ୍ତୁ, ସେମାନଙ୍କ କେସ୍ ଗୁଡ଼ିକ ଶୁଣନ୍ତୁ, ସେମାନେ କିଭଳି ତଥ୍ୟ ପାଇବେ ଏବଂ ଯେଉଁ ସରକାରୀ ଅଧିକାରୀ ତଥ୍ୟ ଦେଇନାହାନ୍ତି ବା PI ତଥ୍ୟ ଦେଇନାହାନ୍ତି, ତାଙ୍କ ଉପରେ କିଭଳି ଫାଇନ୍ କରାଯାଏ ତାକୁ ବ୍ୟବହାର କରନ୍ତୁ, ତାରି ଉପରେ ସେମାନେ ଇଏ କରନ୍ତୁ, ସେମାନେ ଅର୍ଡ଼ର କରନ୍ତୁ। କିନ୍ତୁ ତା କରିବା ବଦଳରେ ସେଭଳି ଭାବରେ ଯେଉଁଭଳି ଭାବରେ ସୂଚନା ଅଧିକାର କର୍ମୀମାନଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ମାନେ ଦୂର ଦୂର ଖିନ ଖିନ କରୁଛନ୍ତି, କମିଶନରମାନଙ୍କର ତାଙ୍କର ଯେଉଁ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଏଇଭଳି ଭାବରେ କମିଶନ ଚାଲିବନି। କେବଳ ସୂଚନା ଅଧିକାର କର୍ମୀଙ୍କ ପାଇଁ ଏବଂ ସୂଚନା ଅଧିକାର ଆଇନ ପାଇଁ କମିଶନ ସେଇ ଯାଉଛି। ତା କଥାକୁ ଭଲ ଭାବରେ ଶୁଣନ୍ତୁ, ଆଦେଶ ଗୁଡ଼ିକ ଠିକ୍ ଭାବରେ ପଢ଼ିକି ଆସନ୍ତୁ ଏବଂ ଆଇନ ଅନୁସାରେ ତାକୁ ବ୍ୟବହାର କରି ତାକୁ ଅର୍ଡ଼ର ଗୁଡ଼ିକ ପାସ୍ କରନ୍ତୁ।